ଗଜାନନଙ୍କ ଆବାହନ ପାଇଁ ସବୁଠି ଉତ୍ସାହ। ଗାଁଠୁ ସହର ସବୁଠି ଚଳଚଞ୍ଚଳ। ବିଭିନ୍ନ କ୍ଲବ ପାଖରୁ ଆରମ୍ଭ କରିକି ଶିକ୍ଷାନୁଷ୍ଠାନ ମାନଙ୍କରେ ଗଣେଶଙ୍କ ପୂଜା ପାଇଁ ସରସ ସୁନ୍ଦର ବର୍ତ୍ତମାନ ସମୟରେ କରିବାକୁ ସମସ୍ତେ ଲାଗି ପଡ଼ିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ବି ଜୋରଦାର ପ୍ରସ୍ତୁତି ଚାଲିଛି। ଭୁବନେଶ୍ୱର, କଟକ, ଢେଙ୍କାନାଳ, ପାରାଦୀପ ଏସବୁ ସହରରେ ବଡ଼ ଧରଣର ପୂଜା ଆୟୋଜନ କରାଯାଇଛି। ତେବେ ବର୍ତ୍ତମାନ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଗଛରେ କେମିତି ଗଣେଶଙ୍କର ଗୋଟେ ସ୍ୱରୂପ ଦିଆଯାଇଛି ଏବଂ ପଇଡ଼ରେ କେମିତି ମୂଷା କରାଯାଇଛି, ମୂଷିକ ବାହନ କରାଯାଇଛି, ତାହା ମଧ୍ୟ ଦେଖିବାକୁ ମିଳିଛି। ତ ଭିନ୍ନ ଭିନ୍ନ ପ୍ରକାରର ଗଣେଶ ମଧ୍ୟ ଆମେ ଦେଖିଥାଉ ଏହି ସମୟରେ। କିନ୍ତୁ ଏଠି ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, କୋଉଠି ଡାଲିରେ ତିଆରି ହେଇଛି, କୋଉଠି ଫୁଲରେ, ବିଭିନ୍ନ ଯେଉଁ ଆମର ଡାଲି ରହିଛି ତା ଦେହରେ ଏଠି ଗଣେଶଙ୍କ ଚିତ୍ର ପ୍ରସ୍ତୁତ କରାଯାଇଛି। ତ ଇଏ ହେଉଛି ଗଜାନନଙ୍କର ଭିନ୍ନ ଭିନ୍ନ ଚିତ୍ର ଏବଂ ଯେଉଁମାନେ ଆଙ୍କିଛନ୍ତି ଏଇ ପିଲାମାନେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ଏଠି ଏଇ ଯେଉଁ ଗଣେଶ ଆପଣ ଦେଖନ୍ତୁ ଯେ ଗଣେଶଙ୍କୁ କେମିତି ପ୍ରସ୍ତୁତ କରାଯାଇଛି, ଗଛକୁ ଗୋଟେ ଗଣେଶଙ୍କ ଆକାର ଦିଆଯାଇଛି ଏବଂ କୁଲାକୁ କାନ ହିସାବରେ ବ୍ୟବହାର କରାଯାଇଛି। ତ ଏଠି ଭୁବନେଶ୍ୱରର ଫରେଷ୍ଟ ପାର୍କରୁ ଏଇ ଚିତ୍ର ସାମ୍ନାକୁ ଆସିଛି। ଭୁବନେଶ୍ୱର ଫରେଷ୍ଟ ପାର୍କରେ କେମିତି ପ୍ରକୃତିକୁ ନେଇକି ଗୋଟିଏ ସଚେତନତାର ବାର୍ତ୍ତା ଏମାନେ ଦେଇଛନ୍ତି, ଆଉ ଯେଉଁଥିପାଇଁ କି ଗଛରେ ଏଭଳି ପ୍ରସ୍ତୁତ କରିଛନ୍ତି ଗଣେଶ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସେଭଳି ବାଲେଶ୍ୱରର ଚିତ୍ର ଆପଣ ଦେଖୁଛନ୍ତି। ବାଲେଶ୍ୱର ଜଳେଶ୍ୱରରୁ ଏହା ଆସିଛି। ଆଧାର କାର୍ଡର ଆଧାର କାର୍ଡ ଆକୃତି ଭଳି ଏଠାରେ ପ୍ରସ୍ତୁତ କରାଯାଇଛି ଏବଂ ଯାହା ଆପଣ ଗଣେଶଙ୍କ ମୂର୍ତ୍ତି ତା ଭିତରେ ରହିଛି। ଏଠି ଏଇ ଯେଉଁ ଛୋଟିଆ ତୋରଣଟିଏ ହେଉ ପଛେ, କିନ୍ତୁ ଏଠି ଆଧାର କାର୍ଡ ଡିଜାଇନ ଏହାକୁ ପ୍ରସ୍ତୁତ କରାଯାଇଛି। ତ ବାଲେଶ୍ୱର ଜଳେଶ୍ୱରରେ ଗୋଟିଏ ଭିନ୍ନ ଢଙ୍ଗର ଏଠି ଗଣେଶ ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳୁଛି, ଯାହାକି ଅଗ୍ରପୂଜ୍ୟଙ୍କ ଆରାଧନା ପାଇଁ ବିଭିନ୍ନ ପାର୍କରେ ଆମେ ଏଇ ଚିତ୍ର ଦେଖୁଛୁ। ତେବେ ବର୍ତ୍ତମାନ ସମୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳ ମଧ୍ୟ ଯୋଡ଼ି ହୋଇଛନ୍ତି, ଏଥିସହିତ ଭୁବନେଶ୍ୱରରୁ ଶ୍ରୀମା ଯୋଡ଼ି ହୋଇଛନ୍ତି। ଶ୍ରୀମା, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଗୋଟେ ପରିବେଶ ସଚେତନତାର ବାର୍ତ୍ତା ଦେବାକୁ ଯାଇକି ଗଛରେ ଯାହା ଅଗ୍ରପୂଜ୍ୟଙ୍କର ଗୋଟେ ଯେଉଁ ପ୍ରତିକୃତିକୁ ପ୍ରସ୍ତୁତ କରାଯାଇଛି, ଖୁବ୍ ସୁନ୍ଦର ଭାବରେ ଫରେଷ୍ଟ ପାର୍କରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, କୁହାଯାଏ କାଷ୍ଠ ପାଷାଣ ତରୁତୃଣ ସକଳ ଦେହ ନାରାୟଣ, ଏବଂ ଏଇ ଯୋଉ ପ୍ରକୃତିର ଉପାସନା କଥା ଆପଣ କହୁଥିଲେ ତାହାକୁ ଯୁଗ ଯୁଗରୁ ରହିଛି ଏବଂ ବର୍ତ୍ତମାନ ଯୋଉ ପୂଜା ହେଉଛି ଏଠାରେ ଆମେ ଦେଖେଇବାକୁ ଚାହିଁବୁ ସେ ଦୃଶ୍ୟ ଯେ କିଭଳି ଭାବରେ ବିସର୍ଜନ ବିହୀନ ଗଣେଶ ପୂଜା ପାଳନ କରାଯାଉଛି। ଅର୍ଥାତ୍ ଆବାହନ ରହିଛି, ଆବାହନ କରାଯାଉଛି ଗଣେଶଙ୍କୁ ଗଛରେ ଧୋତି ପିନ୍ଧାଇ ଦୁଇ ପାର୍ଶ୍ୱରେ କୁଲା ଲଗାଇ, ଏବଂ ଏଇ ଯୋଉ ପ୍ରତିକୃତି ତିଆରି କରାଯାଇଛି ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଯାହା ବି ବ୍ୟବହାର ହେଇଛି ଏଠାରେ କୌଣସି ପ୍ଲାଷ୍ଟିକର ବ୍ୟବହାର ହେଇନାହିଁ, ବରଂ କାଗଜର ବ୍ୟବହାର କରାଯାଇଛି କିଛି କିଛି ଜାଗାରେ। ଏବଂ ଏ ଯୋଉ ଗଣେଶ ପ୍ରସ୍ତୁତ ହୋଇଛନ୍ତି ଏହାଦ୍ୱାରା ଗୋଟେ ବାର୍ତ୍ତା ଦିଆଯାଉଛି ଯେ ଲୋକମାନେ ଯେଉଁମାନେ ଅଛନ୍ତି ଯେ ଆଧ୍ୟାତ୍ମିକ ଭାବନା ମଧ୍ୟ ଭରି ଦିଆଯିବ ଲୋକଙ୍କ ମନରେ, ଯଦ୍ୱାରା କି ଗଛ ପାଇଁ ଆତ୍ମୀୟତା ବଢିବ, ଗଛ ପାଇଁ ଭଲ ପାଇବା ବଢିବ। ଏବଂ ଯେଉଁଭଳି ଭାବେ ଆମେ କହୁଛେ ଯେ ଆମେ ଦାରୁ ଦିଅଙ୍କୁ ପୂଜା କରନ୍ତି, ତାହାର ଗୋଟେ ସୁନ୍ଦର ନିଦର୍ଶନ ମଧ୍ୟ ଏଠାରେ ଦେଖିବାକୁ ମିଳୁଛି। ତେବେ ଆମ ସହିତ ବକୁଳ ଫାଉଣ୍ଡେସନର ଫାଉଣ୍ଡର ରହିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା କଣ ପାଇଁ ରହିଛି ଏଇ ପରିକଳ୍ପନା, ଏହାର ପଛର କାରଣ କଣ ରହିଛି, ସାର୍ ଆପଣଙ୍କର ଲକ୍ଷ୍ୟ କଣ ରହିଛି ଏବଂ ଏଇ ଯୋଉ ପରିକଳ୍ପନାର କାରଣ କଣ ରହିଛି?
ଆଜ୍ଞା, ଦେଖନ୍ତୁ, ଗୋଟେ ସମୟ ଥିଲା ଯେତେବେଳେ ଆମେ ଗଛକୁ ପୂଜା କରୁଥିଲୁ, ଏବେ ବି କରୁଛୁ, କିନ୍ତୁ ଯେମିତି ଆମେ ପ୍ରାୟ ସବୁ ଗଛକୁ ପୂଜା କରୁଥିଲୁ, ସବୁ ଗଛ ଭିତରେ ଆମେ ଗୋଟେ ଆତ୍ମା ଦେଖୁଥିଲୁ କି ସେଟା ଆମର ବାପା ମାଙ୍କର ହେଲା କି ଆମ ଛୁଆର ହେଲା କି ଆମର ଗୋଟେ ତା ଦେହରେ ଗୋଟେ ଜୀବନ ଥିଲା। ସେଇଟା ଆଉ ଆଜି ଆମେ ଦେଖୁନୁ, ସେଇଟା ଗୋଟେ ଗଛ ହିସାବରେ ରହିଯାଇଛି ଖାଲି। ତ ଯୋଉଥିପାଇଁ ଆମେ ଘର ହେଲା, ରାସ୍ତା ହେଲା, ଯୋଉଥିପାଇଁ ଆମେ ଗଛ କାଟୁଛୁ, ମାନେ ସରକାର ତରଫରୁ ବି ଗଛ କାଟୁଛି, ଆମେ ପ୍ରତିବାଦ କରୁନୁ କି ଆମେ ବି ନିଜେ ସମସ୍ତେ କାଟୁଛୁ। ତ ସେଇଥିପାଇଁ ଆମର ଗୋଟେ ଚେଷ୍ଟା ରହିଛି କି ଯୋଉ ଭାବରେ ଆମର ବୃକ୍ଷ ସହିତ ଗୋଟେ ସମ୍ପର୍କ ଥିଲା, ପରିବେଶ ସହିତ ଗୋଟେ ସମ୍ପର୍କ ଥିଲା, ଗୋଟେ ଆତ୍ମୀୟତା ଥିଲା ଗଛ ସହିତ, ସେଇଟା କେମିତି ଫେରେଇ ଆଣିବା। ତ ସେଇଥିପାଇଁ ଆମେ ଯେବେଠୁ ଗଣେଶ ପୂଜା ଆମେ ପାଳନ କରିବା ଆରମ୍ଭ କରିଛୁ, ଆମେ ଭାବିଲୁ କି ଗଣେଶ ଭଗବାନ ହାତୀ ମୁଣ୍ଡ, ମଣିଷ ଦେହ, ମୂଷା ବାହନ, ଏଇଟା ଗୋଟେ ପ୍ରଥମରୁ ଗୋଟେ ପରିବେଶ ପାଇଁ ଗୋଟେ ବାର୍ତ୍ତା ହିଁ ରହିଛି କି ସବୁ ସୃଷ୍ଟି ଏକ ବୋଲି, ଆଉ ସବୁ ଜୀବଜନ୍ତୁ ସବୁ ସମାନ, ଯେତେ ବଡ଼ ହଉ ଛୋଟ ହଉ, ସେ ହାତୀ ହଉ କି ମୂଷା ହଉ, ସମସ୍ତେ ସମାନ। ତ ମତେ ଲାଗୁଛି ଜଳବାୟୁ ପରିବର୍ତ୍ତନ ଯୋଉ ଭାବରେ ହଉଛି ଆଉ ଯୋଉ ଭାବରେ ଆମେ ସମସ୍ତେ ଏବେ ଚେଷ୍ଟା କରୁଛୁ, ଆପଣମାନେ ବି ଯୋଉ ପୁନଶ୍ଚ ପୃଥିବୀ ଅଭିଯାନରେ କରୁଛନ୍ତି, ଆମେ ବି ତା ସହିତ ସାମିଲ ହେଇଛୁ। ତ ସେଇଟା ଆମର ଗୋଟେ ଚେଷ୍ଟା କି କେମିତି ସେଇ ପରିବେଶ ସହିତ, ସେ ବୃକ୍ଷ ସହିତ ସେଇ ସମ୍ପର୍କଟା କେମିତି ଫେରି ଆସିବ।
ସାର୍, ଆମେ ଦେଖୁଛୁ ଏଠି ନନା ଆବାହନ କରୁଛନ୍ତି, କିନ୍ତୁ ଗୋଟେ ପ୍ରଶ୍ନ ସବୁଠୁ ଆଗରେ ଆସୁଛି ଯେ ବିସର୍ଜନ କେମିତି ହେବ?
ଆଜ୍ଞା, ଦେଖନ୍ତୁ, ଭଲ କଥାଟା ପଚାରିଲେ। କ'ଣ ପାଇଁ ନା ବିସର୍ଜନରେ ସବୁବେଳେ ଆପଣ ଭାବନ୍ତୁ କେତେ ପ୍ରଦୂଷଣ ହୁଏ, କିନ୍ତୁ ଏଇଠି ଆମର କିଛି ପ୍ରଦୂଷଣ ନାହିଁ। ଏକରେ ଆମେ ଏଇଠି ଗଣେଶ ଭଗବାନଙ୍କୁ ବନେଇବାରେ ଆମେ ସବୁ ନ୍ୟାଚୁରାଲ ଜିନିଷ ୟୁଜ୍ କରିଛୁ କିମ୍ବା କିଛି ରିୟୁଜ୍ କରିଛୁ। ଆଉ ଏଇଟା ବର୍ଷା ଦିନ, ବର୍ଷାରେ ହିଁ ଗୋଟେ ଅଟୋମେଟିକ୍ ଗୋଟେ ନ୍ୟାଚୁରାଲ ବିସର୍ଜନ ହେଇଯିବ। ତ ଏଇଠି ଆଉ ନେଇକି କୋଉ ପାଣି କି କୋଉ ନଦୀ ସ୍ରୋତକୁ ପ୍ରଦୂଷଣ ହବାର ନାହିଁ।
ଆମେ ଦେଖୁଛୁ ଯେ ଅନେକ ଲୋକ ମଧ୍ୟ ଯୋଡ଼ି ହେଇଛନ୍ତି, ଯେଉଁମାନେ କି ସ୍ୱେଚ୍ଛାସେବୀ ନୁହନ୍ତି ବକୁଳ ଫାଉଣ୍ଡେସନ, ତଥାପି ଆପଣ ଆସି ଯୋଡ଼ି ହେଇଛନ୍ତି। କେମିତି ଦେଖୁଛନ୍ତି ଏଇ ଯୋଉ ପୂଜାକୁ, କେମିତି ଏଇ ମାହୋଲକୁ କେମିତି ଦେଖୁଛନ୍ତି ଆପଣ?
ମ୍ୟାଡ଼ାମ୍, ଏଇଟା ବୋଧେ ଆମ ଓଡ଼ିଶା ପାଇଁ ଭଲ ଗୋଟେ ମେସେଜ ଆଉ ଯୋଉଟା ସମସ୍ତଙ୍କୁ ଫଲୋ କରିବା ଉଚିତ କି ଦେଖନ୍ତୁ କେମିତି ପୂଜାଟା ସବୁବେଳେ pomp and joy with eco friendly କେମିତି କରାଯାଏ, ସେଇଟା ବକୁଲ ଫାଉଣ୍ଡେସନ ଆମକୁ ଶିଖଉଛି। We all should follow them and
ଆପଣ ଘରକୁ ଯେତେବେଳେ ଯିବେ, ଘରେ ମଧ୍ୟ କହିବେ ଅନ୍ୟମାନଙ୍କୁ ଏବଂ ନିଜ ଅଞ୍ଚଳରେ ଏଭଳିଆ ପୂଜା କରିବା ପାଇଁ ଚାହିଁବେ କି?
ଅବଭିୟସଲି ମ୍ୟାଡ଼ାମ୍, ମୁଁ ଯୋଉଠି ରହୁଛି, ମୋ ସୋସାଇଟିରେ ବି ଯୋଉଠି ଗୋଟେ ବଡ଼ ବିଗ୍ ଟ୍ରି ଥିବ, I would definitely try କି ନେକ୍ସଟ ଇୟରରୁ ମୁଁ ସେଭଳିଆ ହିଁ ଗୋଟେ ପୂଜା ଅର୍ଗାନାଇଜ କରିବି, because ଏଇଟା ତ ଗୋଟେ ସୋସିଆଲ ମେସେଜ ଆମର। Earth is going towards destruction. ଆମେ ଖାଲି ଡେଭଲପମେଣ୍ଟ ଯୋଉଠି କି we are only hampering our environment. ତ eco friendly development with joy ଆମେ କେମିତି ଅକେଜନ୍ସ ଫଲୋ କରିବା, ସେଇଟା ଆମକୁ ବକୁଲ ଶିଖଉଛି and this message should pass to everyone.
ନିହାତି ଭାବରେ ନା ଅଛି ଡିଜେ, ନା ଅଛି କୌଣସି ଆଲୋକୀକରଣ, ନା ଅଛି ଚାନ୍ଦା ଭେଦା, ବରଂ ଡେଡି ଲୋକ ରହିଛନ୍ତି, କୁଇ ଭାଷାରେ ଯାହାକୁ ଗଛ ମଣିଷ କୁହାଯାଏ, ସେ ମଧ୍ୟ ଏକ ସୁନ୍ଦର ବାର୍ତ୍ତା ଦେଉଛନ୍ତି। ତାଙ୍କ ସହିତ ମଧ୍ୟ କଥା ହେବା। ଆପଣ ଡେଡି ଲୋକ ହିସାବରେ ଯୋଉ ସୁପରମ୍ୟାନର ପରିକଳ୍ପନା କରାଯାଏ, ଆପଣ ଗଛ ମଣିଷ ହୋଇ ବିଭିନ୍ନ ବାର୍ତ୍ତା ଦେଉଛନ୍ତି। ଆଜିର ବାର୍ତ୍ତା କଣ ରହିଛି ଆପଣଙ୍କର?
ଆଜିର ବାର୍ତ୍ତା, ଏବେ ଦେଖୁଛନ୍ତି ଏବେକା ସମୟରେ କେମିତି ଗ୍ଲୋବାଲ ୱାର୍ମିଂ ହେଇକିନି ଅର୍ଥର ଟେମ୍ପରେଚର ବଢ଼ିଯାଉଛି। ଆମକୁ ଖରା ଦିନରେ ବେଶୀ ଗରମ ହେଉଛି, ଆମକୁ ଶୀତ ଦିନରେ ବେଶୀ ଶୀତ ହେଉଛି। ପୁରା ଅର୍ଥର ଯୋଉ ଇକୋଲୋଜିକାଲ ବାଲାନ୍ସଟା ସେଟା ପୁରା ବିଗିଡ଼ି ସାରିଲାଣି। ତ ଆମର ଏଇ ଯୋଉ ବୃକ୍ଷକୁ ଆମେ ଗୋଟେ ଟାଇପର ଭଗବାନ ବୋଲି ମାନିକିନି ଆମେ ତାକୁ ବଞ୍ଚେଇବା, ତାକୁ ସୁରକ୍ଷିତ ରଖିବା, ତାକୁ ଆହୁରି ବେଶୀ ଲଗେଇବା। ଆଉ ସେମିତି କଲେ ହିଁ ଆମର ପୃଥିବୀ ଯୋଉ ଯେମିତି ଥିଲା ସେମିତି ଆଉ ଟିକେ ବେଟର ହେଇପାରିବ, ଆଉ ଟିକେ ଭଲ ହେଇପାରିବ, ଆମର ସବୁ ହେଇପାରିବ।
ନିହାତି ଯେଉଁ ପୁନଶ୍ଚ ପୃଥିବୀର ପରିକଳ୍ପନା କରାଯାଇଛି, ସେଥିରେ ଆଉ ଦୁଇ ପାଦ ଆଗକୁ ଯାଇ କିଭଳି ଭାବରେ ପରିବେଶର ସୁରକ୍ଷା କରାଯାଇପାରିବ, କିଭଳି ଦାୟିତ୍ୱ ନିଆଯାଇପାରିବ, ଯେଉଁ ଦାୟିତ୍ୱର କଥା କୁହାଯାଉଛି ବର୍ତ୍ତମାନ ଯେ ସମସ୍ତଙ୍କ ହାତରେ ଏଇ ଦାୟିତ୍ୱ ନ୍ୟସ୍ତ ଅଛି ଯେ କିଭଳି ପରିବେଶ ଆଗକୁ ସୁରକ୍ଷିତ ରହିପାରିବ, ସେଥିପାଇଁ ଯେଉଁ ସଚେତନତାର ବାର୍ତ୍ତା ଦେବାକୁ ଯାଇ ବକୁଳ ଫାଉଣ୍ଡେସନ ପକ୍ଷରୁ ଏହି ପୂଜା କରାଯାଉଛି। ଗୋଟେ ଆଧ୍ୟାତ୍ମିକ ପରିବେଶ ବି ରହିଛି, ତା ଭିତରେ କିଭଳି ଭାବରେ ଗଛକୁ ମଧ୍ୟ ଭକ୍ତି କରାଯାଇପାରିବ, ଗଛକୁ କିଭଳି ଭଲ ପାଇବେ ଲୋକମାନେ, ସେଥିପାଇଁ ଯୋଉ ଆଧ୍ୟାତ୍ମିକତାର ବାର୍ତ୍ତା ମଧ୍ୟ ଦିଆଯାଇଛି।
ନିହାତି ଗଛକୁ କେମିତି ଭକ୍ତି କରାଯାଇପାରିବ ତାର ଗୋଟିଏ ନିଦର୍ଶନ ଏଠି ଦେଖିବାକୁ ମିଳିଛି, ଯେଉଁ କଥା ଶ୍ରୀମା ଆପଣ କହୁଥିଲେ। ସୁଶାନ୍ତ ମଧ୍ୟ ଜଳେଶ୍ୱର ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ସୁଶାନ୍ତ, ଜଳେଶ୍ୱରରେ ଗୋଟିଏ ଭିନ୍ନ ଢଙ୍ଗରେ ଆମେ ଦେଖିଥିଲୁ ଯେ କେମିତି ଆଧାର କାର୍ଡକୁ ନେଇକି ଗୋଟିଏ ତୋରଣ ପ୍ରସ୍ତୁତ କରାଯାଇଛି, ଛୋଟିଆ ଗଣେଶଟିଏ ତିଆରି କରାଯାଇଛି। ତ ଭିନ୍ନ ଭିନ୍ନ ଢଙ୍ଗରେ ସେଠାରେ ମଧ୍ୟ ତୋରଣ ଦେଖିବାକୁ ମିଳୁଛି ଏବଂ ଗଜାନନଙ୍କ ପୂଜା ମଧ୍ୟ କରାଯାଉଛି।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସହର ନୁହେଁ, ଗାଁରେ ମଧ୍ୟ ଗଣେଶଙ୍କୁ ବିଭିନ୍ନ ରୂପରେ ଆହ୍ୱାନ କରାଯାଉଛି ଏବଂ ସମସ୍ତେ ଗୋଟେ ଉତ୍ସାହ ରହିଛି। ଆମେ ଚିତ୍ର ଦେଖାଉଥିଲୁ ଆପଣଙ୍କୁ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଯୋଉ ରହିଛି ସରକାରୀ ଗଣେଶ ଯୋଉ ମଣ୍ଡପ ରହିଛି, ଅର୍ଥାତ୍ ସେଠି ଆଧାର କାର୍ଡରେ ଗଣେଶଙ୍କୁ ଯାହାକି ଆହ୍ୱାନ କରାଯାଇଛି, ପୂଜା ଅର୍ଚ୍ଚନା କରାଯାଉଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ଦେଖିବା ଯେ ଆଧାର କାର୍ଡରେ ଯୋଉ ଚର୍ଚ୍ଚା ହଉଛି, ତାକୁ ନେଇକି ସବୁଠି ଆଲୋଚନା ହଉଛି ଏବଂ ସେଇ ତାକୁ ଆଧାର କରିକିନା ଯୋଉ ଯୁବଗୋଷ୍ଠୀ ଅଛନ୍ତି, ସେମାନେ ଆଧାର କାର୍ଡରେ ଯାହାକି ମଣ୍ଡପ ଏବଂ ସେଠାରେ ଗଣେଶଙ୍କର ଯାହାକି ପରିଚୟ ପ୍ରଦାନ କରିଛନ୍ତି। ଅର୍ଥାତ୍ ମଣିଷଙ୍କର ଯେମିତି ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଁ ଆଧାର କାର୍ଡ ରହିଛି, ସେମିତି ସେମାନେ ଗଣେଶଙ୍କୁ ମଧ୍ୟ ପରିଚୟ ଦେବା ପାଇଁ ଆଧାର କାର୍ଡରେ ମଣ୍ଡପ ପ୍ରସ୍ତୁତ କରିଛନ୍ତି। ଏମିତି ଆଧାର କାର୍ଡର ନମ୍ବର ମଧ୍ୟ ରହିଛି, ଗଣେଶଙ୍କର ବାପାଙ୍କ ନାଁ ମଧ୍ୟ ରହିଛି, ସେ କୋଉଠି ରହୁଛନ୍ତି ତାର ସ୍ଥାନ ମଧ୍ୟ ରହିଛି ଏବଂ ଜନ୍ମ ମାସ ମଧ୍ୟ ରହିଛି। ଅର୍ଥାତ୍ କୋଉଠି ନା କୋଉଠି ଆଧାର କାର୍ଡରେ ଯେମିତିକି ମଣିଷକୁ ତାର ପରିଚୟ ଦିଆଯାଉଛି, ସେମିତି ଆଧାର କାର୍ଡରେ ମଧ୍ୟ ଗଣେଶଙ୍କୁ ପରିଚୟ ଦିଆଯାଉଛି। ଅର୍ଥାତ୍ ନିଆରା ଭାବରେ ଯାହାକି ସେ ଗୋଟେ ଡେକୋରେସନ କରିଛନ୍ତି ଏବଂ ସବୁଠି ଗୋଟେ ଉତ୍ସାହ ରହିଛି।
ନିହାତି କେବଳ ସହର ନୁହେଁ, ଗାଁରେ ମଧ୍ୟ ପୂଜା ଦେଖିବାକୁ ମିଳୁଛି। ଅଗ୍ରପୂଜ୍ୟଙ୍କ ପୂଜା ପାଇଁ କେମିତି ପ୍ରସ୍ତୁତି ଚାଲିଛି, ଯେଉଁ କଥା ଆପଣ ମଧ୍ୟ ସୁଶାନ୍ତ ଦେଖାଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ। ଶ୍ରୀମା ଆମ ସହିତ ରହିଥିଲେ, ସୁଶାନ୍ତ ମଧ୍ୟ ଆମ ସହିତ ଜଳେଶ୍ୱରରୁ ଯୋଡ଼ି ହେଇଥିଲେ, ଉଭୟଙ୍କୁ ଧନ୍ୟବାଦ। ତ ଯେଉଁଭଳି ଭାବରେ ଦୁଇଟି ଚିତ୍ର ଆମେ ଦେଖୁଥିଲୁ, ଏଇ ଯେଉଁଟି ଦେଖୁଛନ୍ତି ଆପଣ ଆଧାର କାର୍ଡ ପ୍ରତିକୃତିରେ ତିଆରି କରାଯାଇଛି, ଆଉ ଭିତରେ ଯେଉଁଠି ଆଧାର କାର୍ଡରେ ଫଟୋ ଲାଗିଥାଏ ସେ ଜାଗାରେ ଗଜାନନଙ୍କୁ ବସାଯାଇଛି। ତ ଗୋଟିଏ ଭିନ୍ନ କନସେପ୍ଟରେ ଏହାକୁ ତିଆରି କରାଯାଇଛି, ଯାହାକି ଗୋଟେ ଦୃଷ୍ଟି ଆକର୍ଷଣ କରିଛି ସମସ୍ତଙ୍କର।
ଦେଖନ୍ତୁ, ଏବେ ଆଧାର କାର୍ଡ ସବୁଆଡ଼େ ଲାଗୁଛି। ମେନ୍ ପରିଚୟ କରତେ ହେଲେ ହେଲା ଗୋଟେ ମଣିଷର ଆଧାର କାର୍ଡ ହିଁ ଦରକାର। ତ ଆମେ ଚାହିଁଲୁ, ଆମେ ଦେଖୁଥିଲୁ ଯେ ବହୁତ ୟୁଟ୍ୟୁବରେ ଏକା ଦେଖାଉଥିଲା ଯେ ଆଧାର କାର୍ଡ ମାନେ ପ୍ୟାଣ୍ଡେଲ କରିକି ଗଣେଶ ପୂଜା କରୁଛନ୍ତି। ତ ଆମେ ବି ସେଇ ଇଚ୍ଛା ରଖିକି ଆଧାର କାର୍ଡଟା କରିକି ଲୋକଙ୍କୁ ଦେଖିବା ପାଇଁ ଚାହିଁଲୁ।
ଏବେ ଆଧାର କାର୍ଡକୁ ନେଇକି ଚାରିଆଡ଼େ ଚର୍ଚ୍ଚା, ଆଧାର କାର୍ଡ ନମ୍ବର ଲିଙ୍କ ହଉ କି ଆଧାର କାର୍ଡକୁ ନେଇ ବ୍ୟାଙ୍କରେ ଲିଙ୍କ ହଉ, ତେଣୁ ଚାରିଆଡ଼େ ସୁଭଦ୍ରା ଯୋଜନା ପାଇଁ ଆଧାର କାର୍ଡ ଚର୍ଚ୍ଚା। ସେଥିପାଇଁ ଆମେ ଗୋଟେ ଭାବିଲୁ ଆଧାର କାର୍ଡ ପ୍ୟାଣ୍ଡେଲ କରିବା, ଚମତ୍କାର ଆଧାର କାର୍ଡରେ ପରିଚୟ, ଗଣେଶକୁ ବି ଆମେ ଗୋଟେ ପରିଚୟ ଆଧାର କାର୍ଡ ବନେଇଦେଲୁ। ଆଉ
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଲୋକମାନେ ବି ଆସି ଦେଖୁଛନ୍ତି।